ପୌର ନିର୍ବାଚନ ପାଇଁ ବ୍ରହ୍ମପୁର ମହାନଗର ନିଗମରେ ପ୍ରଚାର ଜୋରଦାର ହୋଇଛି। ସବୁ ଦଳର ପ୍ରାର୍ଥୀ ପ୍ରଚାରରେ ମାତିଛନ୍ତି। ଏହି କ୍ରମରେ 5 ନମ୍ବର ୱାର୍ଡରେ ବିଜେପି କର୍ପୋରେଟର ପ୍ରାର୍ଥିନୀ ଶ୍ରୀମତୀ ରୁନି ସାହୁ ମଧ୍ୟ ମାରାଥନ ପ୍ରଚାର ଚଳାଇଛନ୍ତି। ଶନିବାର ବିଜେପି ମେୟର ପ୍ରାର୍ଥିନୀ ଡକ୍ଟର ସବିତା ସୁଆର 5 ନମ୍ବର ୱାର୍ଡରେ ପହଞ୍ଚି ରୁନି ସାହୁଙ୍କ ସହ ମିଶି ପ୍ରଚାର କରିଥିଲେ। ଘରକୁ ଘର ବୁଲି ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରିଥିଲେ। ଶତାଧିକ ସମର୍ଥକଙ୍କ ସହ ଉଭୟେ ଚୈତନ୍ୟ ନଗର, ଯମୁନି ବନ୍ଧୁ ସାହି, ଗଣପତି ନଗର ଆଦି ଅଞ୍ଚଳ ବୁଲି ପ୍ରଚାର କରିଥିଲେ। ଏହି ଅବସରରେ ଉଭୟ ପ୍ରାର୍ଥୀ 5 ନମ୍ବର ୱାର୍ଡର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଆଉ ନିର୍ବାଚିତ ହେଲେ ସମସ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ସେମାନଙ୍କୁ ଜୟଯୁକ୍ତ କରିବାକୁ ମେୟର ପ୍ରାର୍ଥିନୀ ଡକ୍ଟର ସବିତା ସୁଆର ଏବଂ 5 ନମ୍ବର ୱାର୍ଡ କର୍ପୋରେଟର ପ୍ରାର୍ଥିନୀ ରୁନି ସାହୁ ଭୋଟରଙ୍କୁ ନିବେଦନ କରିଥିଲେ। ବ୍ରହ୍ମପୁରରୁ ରତ୍ନାକର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।